ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚୟ ଭଲ ଥିବେ। ଆମେମାନେ ସମସ୍ତେ ଭଲ ଅଛୁ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆଉ ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ପ୍ରାଙ୍କ ଭିଡ଼ିଓ କରୁଛି। କାହା ସହିତ? ମୋ ନଣନ୍ଦଙ୍କ ସହିତ। ଭାଉଜ ନଣନ୍ଦଙ୍କ ପ୍ରାଙ୍କ ଭିଡ଼ିଓ କେମିତି ଲାଗୁଛି, ଆପଣମାନେ ନିଶ୍ଚୟ ଲାଇକ୍ କରିବେ ଗୋଟେ ଗୋଟେ। ଆଉ ଭିଡ଼ିଓ ପସନ୍ଦ ଆସିଲେ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ପସନ୍ଦ ଆସୁ କି ନ ଆସୁ, କମେଣ୍ଟ କରିବେ। କମେଣ୍ଟ ନ କରିଲେ ଭିଡ଼ିଓଟା ଆଉ ଇଚ୍ଛା ହେଉନି କରିବା ପାଇଁ, ହେଲା। ତ ଚାଲ, ମୋ ନଣନ୍ଦ କ'ଣ କରୁଛନ୍ତି ଦେଖିବା। କ'ଣ କରୁଛନ୍ତି ନଣନ୍ଦ ରାଣୀ? କରୁଛ? ବସିଛ। ତମ ଭାଇ ବା କହିଲେ ଯିବ ବୋଲି ମାର୍କେଟ। ରେଡ଼ି ତ ଏପର୍ଯ୍ୟନ୍ତ ହେଇନା ନା?
ହବା।
ଚାଲ, ମୁଁ ଆଜି ତମକୁ ରେଡ଼ି କରିଦେବି। ବସ ସେଇଠି ବସ, ତମକୁ ରେଡ଼ି କରିବି ଆଜି। ପୁରା ଯିବ ମାର୍କେଟ। ଏ ଦିଟା କ'ଣ କରୁଛ? ହାଇ କରିଦିଅ, ହାଇ କରିଦିଅ।
ହାଇ କରିଦିଅ ବାବା।
ହାଇ କରିଦିଅ। ହଁ, କିସି କରିଦିଅ।
ଅନେଇକି, ଅନେଇକି।
କିସି, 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 କିସି। ଏସବୁ ପୁରା ବାବା।
କଣ ଖାଉଛ କହିଦିଅନି।
କ'ଣ ଖାଉଛ?
କଣ ଖାଉଛ? ଅନା, ଇଆଡ଼େ କର।
ହଉ, ତମେ ମାନେ ଦେଖୁଥାଅ ଟିଭି। ଆମେ ଆମର ଏବେ ଯାଉଛି ନଣନ୍ଦଟାକୁ ରେଡି କରିବା। ସେ ମାର୍କେଟ ଯିବେ ଆଜି।
ବସ, ବସ, ବସ।
ମୋ ମେକଅପ୍ ବକ୍ସ। ମୁଁ ଆଜି ମୋ ନଣନ୍ଦଙ୍କୁ ସଜ କରିଦେବି।
ଡବା ଥାନ୍ତା।
ଏମିତି ସଜ କରିବି, କେବେ ବି କରିନଥିବ ତମେ। ଭାବିବ ଭାଉଜ ମୋର ରେଡି କରିକି କେମିତି କରୁଛନ୍ତି। ଚାଲ, ସଜ କରିବ କାଡ଼େ। ହଁ, ତମେ ବି କରିବ ନିଶ୍ଚୟ, ଆସ।
ବାବା ବସ।
ପାଉଡର ଲଗେଇକି ସାରିଛ ତ? ହଉ, ଦିଅ ଲିପଷ୍ଟିକ୍। ମୁଁ ଲଗେଇ ଦେଉଛି ଲିପଷ୍ଟିକ୍ ଆଉ ସଜାସଜ କରିଦେବି। ପୁରା ରେଡି କରି ଯିବେ, ମାର୍କେଟ ଯିବେ। ତ ଆସ। ଏଇଟା ଟିକେ କ'ଣ ଟିକେ ପିଙ୍କ ପିଙ୍କ ଦେଖାଯିବ ସବୁଆଡ଼େ। ଏଇଟା ମିରର ଦେଖିବନି, ହେଲା। ହଁ, ତୁ ଲଗେଇବୁ। ହଁ, ର ଆଗର ଲଗେଇଦେ, ନାନୀକି ଲଗେଇଦେ। ଆଜି ପିଇସିମା ସଜ ହଉଛନ୍ତି, ମାର୍କେଟ ଯିବେ। ଏ ବୁଝିପାରୁନାହାନ୍ତି ଛୁଆ ଦିଟା। ହଁ, କୁହ।
କ୍ରିମ୍। ହଁ, କହିଲା ମୋ ନାନୀର କ୍ରିମ୍ ବୋଧେ ମାରି ହେଇନି। ମାମା ତ କାଇଁ କ୍ରିମ୍ ମାରିଦେଲାନି ନା କଣ?
ଅଲ ଅଲ ହଁ, କ୍ରିମ୍ ଲଗେଇଗଲା। ଟିକେ ଗୋଟେ ଗାଳି ଦେଇ ସାରିଲାଣି। ଆଉ କଣ ଅଛି? ଏଇଟା କଣ? ଏଇଟା ବି ଲିପଷ୍ଟିକ୍। ଆରେ ବାପରେ, କେତେ ପ୍ରକାର ଲିପଷ୍ଟିକ୍ ରଖିଛନ୍ତି ମୋ ନଣନ୍ଦ। ହଁ ବା। ଦେଖ, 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 ମାମାଙ୍କର ମେକଅପ୍ ଟା ଦେଖ। ଭଲ ହେଇଛି ନା? ଭଲ ହେଇଛି।
ଭଲ।
ଭଲ ହେଇଛି।
ଏମିତିକା ମେକଅପ୍ ତ ମାମା ହଉଛି ବାହାଘର ଦିନ ବି ହେଇନଥିବ।
ବସିକି ଦେଖ।
ମୁଁ ଲଗେଇ ଦେଇଥିଲି।
ଏଇ ଦେଖ, ଏଇ ଦେଖ, ଏ କଣ କହୁଛି। ନଟିଆ ବାପା, ନଟିଆ ବାପା କଣ କହିଲାନି?
ସାଙ୍ଗମାନେ, ମୁଁ ଏତେ ସୁନ୍ଦର ମେକଅପ୍ କରିଛି ମୋ ନଣନ୍ଦଙ୍କର। ନଣନ୍ଦ ଦେଖିଲେ ଆପଣମାନେ ଜାଣିପାରିବେ, ବହୁତ ସୁନ୍ଦର ଲାଗୁଛି। ହଁ ବା, ମାମାଟା ତମର ସଜବାଜ ହେଇଛି, କେତେ ସୁନ୍ଦର ଦେଖାଯାଉଛି। ଦେଖ, ଦେଖ, ଦେଖ।
ବାବା।
ଦେଖ, ଦେଖ, ମାମା କୋ ବାଗେ ଦେଖାଯାଉଛି, ଟିକେ କହିଦିଅ। ମାମା କୋ ବାଗେ ଦେଖାଯାଉଛି?
ଭଲ।
ଭଲ ଦେଖାଯାଉଛି। ଭଲ ଭଲ ଦେଖାଯାଉଛି। ଆଉ କହିଦିଅ, କେମିତିଆ ଦେଖାଯାଉଛି କହିଦିଅ। ୱାଓ, ୱାଓ କହିଦିଅ, ୱାଓ କହିଦିଅ, ୱାଓ। ଏ ମାମା, ମାମା, ହେଇ ନାନୀ, ନାନୀ କୋ ବାଗେ ସଜ, କୋଉ ବାଗେ ଦେଖାଯାଉଛନ୍ତି କୁହ। Wow wow. ଏବେ ଗୋଟେ କାମ କର, ରାଜୁକୁ ଟିକେ କଲ୍ କରି ଦେଖେଇ ଦିଅ। ରାଜୁ ଦେଖିଲେ ବି ବହୁତ ଖୁସି ହେବେ। ଯାଅ ଏବେ ଦେଖ, ଡ୍ରେସଟା, ଶାଢ଼ୀଟା ପିନ୍ଧି ଦେଇ ପଡ଼ିବ। ନା, ଖରାପ ହେଇନି। ଏମିତିକା ସଜ ତମେ ସତରେ ବାହାଘର ବି ହେଇଥିବନି। ମୁଁ ଯୋଉ ଆଜ୍ଞା
ନଷ୍ଟ କରୁଛ ଏମିତି।
ହଁ।
କାଙ୍ଗାଳି ଲୋକ। ଆଉ ଥାଉ ଥାଉ ଥାଉ, କାଲିକି କାଲି। ୱାଓ, ଏବେ
ତ ଏବେ ମୋ ନଣନ୍ଦ ରାଣୀ ଯାଉଛନ୍ତି ଆମର ମିରର ଦେଖିବାକୁ। ଚାଲ।
ବନେଇ ଦେଇଛନ୍ତି। ଏଇଟାରୁ ମତେ ସଜ। ଏଇଟାର କହୁଥିଲା କଣ? ୱାଓ ୱାଓ କରୁଥିଲା। ଇଏ ୱାଓ କରୁଥିଲା, ୱାଓ। ଇଏ କଣ ୱାଓ କରୁଥିଲା? କଣ କି ସଜ ହେଇଛି?
ଏମିତିକା ସଜ।
ଇଏ କରୁଥିଲା, ୱାଓ ୱାଓ କରୁଥିଲା।
ଆମ ଛୁଆ ମାନେ ବି ଟିକେ ସାଥ ଦେଲେ।
ଏମାନେ କହୁଛନ୍ତି ଆମେ ସବୁ ଅଧା ଛାଡ଼ି ଦେଇ ସାରିଲେଣି, ବସି ବସି ମେକଅପ୍।
ନା, ତମେ ଏମିତି ଯାଇକି ସେଠି ଦେଖେଇ ଦେଇଥାନ୍ତ ରାଜୁକୁ। ସେ କହୁଥାନ୍ତା, ମା ଲୋ, କିଏ ଲୋ ପଳେଇ ଆସିଛି। ଥାଉ, ଟିକେ ମାର୍କେଟ ଆଡ଼େ ଯାଇକି ବୁଲିକି ଆସ। ସମସ୍ତେ ବି ଦେଖ।
ସେଇଥିପାଇଁ କହୁଥିଲେ ମତେ ଅଇନା ଦେଖିବନି ନା ରୂପଟା।
କେତେ ସୁନ୍ଦର ଦେଖାଯାଉଛି। ସାଙ୍ଗମାନେ, ଆଜିର ପ୍ରାଙ୍କ ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚୟ କହିବେ। ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ଭୁଲେନି। ନଣନ୍ଦକୁ ଏବେ ବି ଦେଖନ୍ତୁ, ତାଙ୍କୁ ଏତେ ଭଲ ଲାଗୁଛି ଯେ ସେ ରଖିଛନ୍ତି ଏବେ ବି ସୁଦ୍ଧା ଦୁଇ ନାହାନ୍ତି।
ଭୂତୁଣୀ, ଭୂତୁଣୀ ଆଉ।
ମାମା, ମାମା କୋ ଭଳିଆ ଲାଗୁଛି? ବାବା, ମାମା କୋ ଭଳିଆ ଲାଗୁଛି? ମାମା କୋ ଭଳିଆ ଲାଗୁଛି? ୱାଓ ଲାଗୁଛି।
ଭଲ ଲାଗୁନି, ଭଲ ଲାଗୁନି। ଏ ଭଲ ଲାଗୁନି।
ଭଲ ଲାଗୁଛି।
ମୋ ବାବା କହିଛି ଭଲ ଲାଗୁନି। ମାମା, ମୁହଁ ଧୋଇ ପକା। ହଁ, ଆନେ ଆନେ, ମୁହଁ ଧୋଇ ପକା। ପଗ କରିଦେଇଛି ନା ମୁହଁ। ଇଏ କି ଭଳିଆ କାଇଁ?
ମାରିବ।
ମାଲୋ, ମାଗି ମାରି।
ଓ ମାଇ ଗଡ୍! ହଁ, ଆଉ ଗୋଟେ ଛୁଆକୁ ଦେଖ, ଗୋଟେ ଗଛ ଉପରେ ଚଲା।
ସଜ କରିବା ବାହାନାର ଡବଲ କାମ ଲଗେଇଦେଲେ। ମିଛଟା ସଜ କରିବା ବାହାନାରେ ବଜାର ଫଜାର ଯିବାର ନାହିଁ। ଦେଖିଲା ମତେ ମିଛଟାର କାମ ଲଗେଇଦେଲେ ବେଶୀ।
ତମେ ତ ଭାବିବା କଥା, ତମ ଭାଇ ତ ଡ୍ୟୁଟି ଯାଇଛନ୍ତି, ତମେ କୋଉ ମାର୍କେଟ ଯିବ ବୋଲି ଭାବିଛ?
କହିଲା, ମତେ କହିଲା ଆସିବେ ଏବେ। ଡାଲିଟା ଆମର ବସେଇକି କେତେ କାମ ଲଗେଇଦେଲେ ମତେ। ଡାଲି ଛାଡ, ସେ କଣ କରୁଛନ୍ତି?
ବଦମାସି କରୁଥିବ। ସେମିତି ହୁଅନି ଗେଲୁ। କ'ଣ ନଉଛନ୍ତି? ଆଉ ତମର ତ ଭଲ ଧୁଆ ହେଇଗଲା, ଆଉ କ'ଣ କହୁଛ?
ଦଉଛନ୍ତି ଦେଖୁନ।
ତମ ଭାଇ ଆସୁଛନ୍ତି ବା, ଆସୁଛନ୍ତି। ଟିକେ ରଖିଥାନ୍ତେ ନା, କହିଥାନ୍ତେ ଇଏ ମୋ ଭଉଣୀ ନିଏ। ଏବେ ଛାଡ଼ି ଯାଇଛି।
ସତର?
ହଁ, ସତ ଛାଡ଼ି ଦେଇଛି।
ସତରେ ଛାଡ଼ି ଯାଇଛି?
ହଁ।
ବାବା।
ଛାଡ଼ି ଦେଇଛି ନା ବାବା?
ଯାଇଛି ମାମାର, ଦେଖ ଦେଖ, ଛାଡ଼ି ଯାଇଛି। ତେଲିଆ ଲାଗୁଛି ତ।
ନା, ଛାଡ଼ି ଯାଇଛି ବା।
ଫେର ଗୋଟେ ପ୍ଲାନ୍ କରିଦେବ ଯଦି।
ନା, ଛାଡ଼ି ଯାଇଛି, ଦେଖ।
ଆଉ ଦିନେ ସଜେଇଛନ୍ତି।
ସଜଉଛନ୍ତି ନଣନ୍ଦ, କାହିଁକି ସଜ ଏତେ ନା ଦେଖ।
ଆଉ ରହିଛି, ଏଇ ଦେଖ। ଏମିତି ଲଗେଇଛନ୍ତି, ଫେସ୍ ୱାଶ ବି ଛାଡୁନି, ଦେଖ।
ଦେଖ ଦେଖ। ସିଏ ସେଠି ଗୋଟେ କଣ କଲାଣି ଭାଇ, ସେଇ ସୁଦ୍ଧା ଛାଡୁନି। ମାନେ ଏତେ ସୁନ୍ଦର ମେକଅପ୍ ଦିଆହେଇଛି।
ଏବେ ହେଇଛି।
ଏବେ ବଢିଆ ହେଇଛି। ଏବେ କହିବେ ତମେ ଛାଡୁନି ବୋଲି। ଆସୁନି, ଆସ ଦେଖିବା। ଆସ। ଏବେ ଛାଡ଼ି ଯାଇଛି।
ଆହୁରି ଏଇ ରହିଛି। ଏମିତି ଯେ ସଜ କଲା, ତିନି ଥର ଫେସ୍ ୱାଶ ମାରି ସାରିଲେଣି, ତଥାପି ଛାଡୁନି।
ଆଉ
ଫେସ୍ ୱାଶ ଡବାଟା ବି ସରିବନି, ଛାଡିବନି ସେ।
ନା, ଛାଡ଼ିଯିବ, ଏଇଥରକ ଛାଡ଼ିଯିବ, ଏଇଟା ଲାଷ୍ଟ।
ଏଇ ପାଇଁ।
ପୋଛି ଦିଅ, ପୋଛି ଦିଅ। ମନେ ରହିଯିବ ତମ ଭାଉଜ କରିଥିଲେ ମେକଅପ୍।
ଆଉ କାହା କେବେ ଜୀବନର ଆଉ ସଜ କରିବନି। ଦେଖ ଦେଖ, ମେଡିସିନ ଲଗେଇଦବା। ହଁ, ଛତିଆ। ଏ ଛିଡି ଯାଇଥିଲା ଯୋଉଠି, ଉଠ। ଉଠ।
ନା।
ନା, ଗୁନ୍ଦର କିଛି ଭଲ ଅଛି, ଭଲ ଅଛି।
କିଛି ହେଇନି ବା। ସେ ଆଗୁଆ ଦେଖିଲି, ସେ ମେଡିସିନ ଟା ପୋକ ଖାଇବା ପାଇଁ ମେଡିସିନ।